ମୋହନଙ୍କ ଗୋଟିଏ ଗୋଟିରେ ବିଜେଡି ଅଫିସରଙ୍କୁ ଲାଗିଲା ଝଟକା, ଟଳମଳ ହୋଇଗଲା ପୁରା ଅବସ୍ଥା। ସରକାରଙ୍କୁ କରିଥିଲେ ଖୋଲା ଚ୍ୟାଲେଞ୍ଜ, ଏବେ ପାଇଲେ ପିଠିରେ ପାନେ। ସରକାରୀ ଚାକିରିଆ ହୋଇ ବିଜେଡି ପାଇଁ କରୁଥିଲେ କାମ, ଏବେ ନେଲେ ନାମ, ଛାଡ଼ିଗଲା ସିଧା ବିଜେଡି ପ୍ରେମ। ଭୁବନେଶ୍ୱର ଛାଡ଼ି ସିଧା ପହଞ୍ଚିଲେ କୋରାପୁଟରେ। ହଁ, ମହଙ୍ଗା ପଡ଼ିଲା ବିଜେଡି ପ୍ରେମ। ସରକାରୀ ଚାକିରିରେ ଥାଇ କାମ କରୁଥିଲେ ବିଜେଡି ପାଇଁ। ବିଜେଡି ବଳରେ ସରକାରଙ୍କୁ କରିଥିଲେ ଖୋଲା ଚ୍ୟାଲେଞ୍ଜ, ଏବେ ପାଇଲେ ପିଠିରେ ପାନେ। ସିଧା ଛାଡ଼ିଗଲା ସରକାରୀ ଚାକିରିଆଙ୍କ ବିଜେଡି ପ୍ରେମ। ଏମିତି ମୋହନଙ୍କ ଛାଟ ବାଜିଲା ଯେ ସିଧା ଭୁବନେଶ୍ୱର ଛାଡ଼ି କୋରାପୁଟରେ ପଡ଼ିଲେ। ହଁ ଆଜ୍ଞା, ଆମେ ତାଙ୍କରି କଥା କହୁଛୁ, ରବୀନ୍ଦ୍ର ସେଠୀ, ଯିଏ ନବୀନ ସରକାର ସମୟରେ ମୋଷ୍ଟ ପାୱାରଫୁଲ ଥିଲେ। ସ୍ତ୍ରୀ ଶର୍ମିଷ୍ଠା ସେଠୀ ଥିଲେ ସାଂସଦ, ଆଉ ସ୍ୱାମୀ ରବୀନ୍ଦ୍ର କରୁଥିଲେ ସରକାରୀ ଚାକିରି। ଚାକିରିରେ ଥାଇ ବିଜେଡି ପାଇଁ ବି କରୁଥିଲେ ରବୀନ୍ଦ୍ର କାମ। ଖାଲି ସେତିକି ନୁହେଁ, ଏପରିକି ମୁଖ୍ୟମନ୍ତ୍ରୀଙ୍କ ଛତ୍ର ଛାୟା ତଳେ ରହି ସରକାରୀ କାମ କରୁଥିଲେ ବି ଛାଡ଼ି ନଥିଲା ବିଜେଡି ପ୍ରେମ। ଲୁଚି ଲୁଚି ନିତି ଯାଉଥିଲେ ନବୀନ ନିବାସ, ଆଉ ବିଜେଡି ପାଇଁ କରୁଥିଲେ ସବୁ ଭିତରିଆ କାମ। ତେବେ ଏସବୁକୁ ଦେଖି ଆଉ ବୁଝିବା ପରେ ରବୀନ୍ଦ୍ରଙ୍କ ପିଠିରେ ବାଜିଥିଲା ମୋହନଙ୍କ ଛାଟ, ଆଉ ସିଧା ଭୁବନେଶ୍ୱରରୁ ଧକ୍କା ଦେଇ ପକାଇଦେଲେ ମୋହନ ସରକାର ରବୀନ୍ଦ୍ରକୁ ନେଇ କୋରାପୁଟରେ। ମୋହନଙ୍କ ଛାଟ ପରେ ରବୀନ୍ଦ୍ରଙ୍କର ଉତୁରି ଯାଇଛି ପୁରା ବିଜେଡି ନିଶା। ମହଙ୍ଗା ପଡ଼ିଲା ସରକାରୀ ଚାକିରିରେ ଥାଇ ବିଜେଡି ପାଇଁ କରିବା ରାଜନୀତି। ଯାଜପୁର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀଙ୍କ ସ୍ୱାମୀ ବରିଷ୍ଠ ଓଏସ୍ ରବୀନ୍ଦ୍ର ସେଠୀ ଚାକିରିରେ ଥାଇ ମଧ୍ୟ କମିନଥିଲା ବିଜେଡି ପିରତି। ରାଜ୍ୟରେ ବିଜେଡି ସରକାର ଭାଙ୍ଗିବା ପରେ ଓ ବିଜେପି ସରକାର ଗଢ଼ିବା ପରେ ମଧ୍ୟ ଚେତା ପଶିନଥିଲା ବରିଷ୍ଠ ଓଏସ୍ ରବୀନ୍ଦ୍ର ସେଠୀଙ୍କର। ଏପରିକି ଚାକିରିରେ ଥାଇ ମଧ୍ୟ ନବୀନ ନିବାସ ଯିବା ସହ ତାଙ୍କର କାମ ବି କରୁଥିଲେ। ତେବେ ମୋହନ ମାଝୀଙ୍କ ଆଭିମୁଖ୍ୟ ପରେ ବାଜିଥିଲା ରବୀନ୍ଦ୍ରଙ୍କ ପିଠିରେ ମୋହନଙ୍କର ଶକ୍ତ ଛାଟ, ଆଉ ଯେଉଁ ଛାଟରେ ଟଳମଳ ହୋଇଯାଇଛି ରବୀନ୍ଦ୍ରଙ୍କ ଅବସ୍ଥା। ଏପରିକି ପୂର୍ବରୁ ହୋଇଥିବା ଓଏସ୍ ଆନ୍ଦୋଳନରେ ମଧ୍ୟ ବାବୁଙ୍କର ରହିଥିଲା ବଡ଼ ହାତ। ଓଏସ୍ ଅଧିକାରୀଙ୍କୁ ଉସ୍କାଇ ସେମାନଙ୍କୁ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବାକୁ ରବୀନ୍ଦ୍ର କରିଥିଲେ ବଡ଼ ଷଡ଼ଯନ୍ତ୍ର। ଆଉ ଏସବୁ ନେଇ ସରକାରଙ୍କ ପାଖରେ ଅଭିଯୋଗ ହେବା ପରେ ସରକାର ଏହାର ସତ୍ୟାସତ୍ୟ ବାହାର କରିବାକୁ ସରକାର ଦେଇଥିଲେ ଗୁଇନ୍ଦା ବିଭାଗକୁ ନିର୍ଦ୍ଦେଶ। ଆଉ ବାସ୍ତବତା ଜାଣିବା ପରେ ମୋହନ ସରକାର ଏହି ବିଜେଡି ପ୍ରେମୀ ସରକାରୀ ଚାକିରିଆଙ୍କୁ ପାନେ ଦେବା ସହ ସିଧା କୋରାପୁଟକୁ ପଠାଇ ଦେଇଛନ୍ତି। ଏପରିକି ଯେତେବେଳେ ବବି ଦାସଙ୍କ ବିଜେଡିରେ ଦବଦବା ରହିଥିଲା, ସେତେବେଳେ କୁଆଡ଼େ ରବୀନ୍ଦ୍ର ସେଠୀ ବବି ଦାସଙ୍କ ବ୍ୟକ୍ତିଗତ ସଚିବ ଥିଲେ। ସେବେଠୁ ନିଜକୁ ବିଜେଡି ପାଇଁ ସମର୍ପିତ କରିଦେଇଥିଲେ ବାବୁ ଜଣକ, ଯାହା ଆଜି ତାଙ୍କୁ ମହଙ୍ଗା ପଡ଼ିଛି। ତେଣୁ ସରକାରୀ ଚାକିରି କରି ଯେଉଁମାନେ ସବୁ ବିଜେଡି ପ୍ରେମରେ ଉବୁଟୁବୁ ହେଉଥିଲେ, ସେ ସମସ୍ତଙ୍କୁ ବାଜିଛି ଏବେ ମୋହନଙ୍କ ଛାଟ। ଆଉ କେତେକଙ୍କୁ ସାବାଟ କରିବାକୁ ମୋହନ ସରକାର କରୁଛନ୍ତି ବଡ଼ ପ୍ଲାନ୍। Bureau report, Biraja news.